ଓଡ଼ିଶା, ଇଏ ହେଉଛି ମୋ ଓଡ଼ିଶା। ଓଡ଼ିଆ ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରେ। କେବେ କେବେ ଇଚ୍ଛା ହୁଏ ଜାଣିବାକୁ ମୋ ଓଡ଼ିଶା ନାଁ ପଛରେ ଥିବା ଇତିହାସକୁ। ଇତିହାସ ପୃଷ୍ଠା ଲେଉଟାଉ ଲେଉଟାଉ ଆଗ ଆସିଯାଏ ସେହି ମାନଚିତ୍ର, ଯେଉଁ ମାନଚିତ୍ର ଦେଖିଲେ ମୋ ହୃଦୟ କୁଣ୍ଢେ ମୁଠ ହୋଇଯାଏ। ସେ ମାନଚିତ୍ର ହେଉଛି ମୌର୍ଯ୍ୟ ସାମ୍ରାଜ୍ୟର ମାନଚିତ୍ର। ଅଖଣ୍ଡ ଭାରତର ନିର୍ମାଣ ପାଇଁ ଚନ୍ଦ୍ରଗୁପ୍ତଙ୍କ ନାତି ସମ୍ରାଟ ଅଶୋକ ସମସ୍ତ ରାଜା ତଥା ରାଜ୍ୟକୁ ନିଜ ଅଧୀନକୁ ଆଣିସାରିଥିଲେ ବି ଓଡ଼ିଶା ତାର ସ୍ୱତନ୍ତ୍ର ସ୍ଥାନ ମାନଚିତ୍ରରେ ରଖିଥିଲା। ଏହି ମାନଚିତ୍ର ଦେଖି ଲାଗେ ସତେ ଯେମିତି ମୋ ଓଡ଼ିଶା ଏକ ସ୍ୱତନ୍ତ୍ର ଦେଶ ଥିଲା। ସମ୍ରାଟ ଅଶୋକ ଭଳି ଚକ୍ରବର୍ତ୍ତୀ ସମ୍ରାଟକୁ କଡ଼ା ଟକ୍କର ଦେଇ ନିଜର ସ୍ୱାତନ୍ତ୍ର୍ୟ ରଖିଥିବା ରାଜ୍ୟ ହେଉଛି ଏଇ ମୋ ରାଜ୍ୟ ଓଡ଼ିଶା। ଅଶୋକ ଭଳି ରାଜାକୁ ବିନା ଯୁଦ୍ଧରେ ଭୂମି ଛାଡ଼ିନଥିବା କଳିଙ୍ଗର ସେତେବେଳର ରାଜା ଓ ତାଙ୍କର ସୈନିକମାନଙ୍କ କଥା ଭାବିଲେ ମୋତେ ଲାଗେ ମୋ ଜାତି ରାଷ୍ଟ୍ରଭକ୍ତିର ସବୁଠୁ ବଡ଼ ଉଦାହରଣ ହେବ ସାରା ବିଶ୍ୱ ପାଇଁ। ଆଉ ଇଏ ହେଉଛି ମୋ ଓଡ଼ିଶା ମାଟି, ଯେଉଁ ମାଟି ସେଇ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିବାକୁ ବାଧ୍ୟ କରିଥିଲା। ଏ କଳିଙ୍ଗ ଯୁଦ୍ଧର କାହାଣୀ ଶୁଣିଲେ ଲାଗେ ମୋ ଜାତି କେତେ ଲଢ଼ୁଆ ଜାତି ଥିଲା, କେତେ ସାହସୀ ଥିଲେ ମୋର ପୂର୍ବଜ। ଆଉ ମୋରି ମାଟିରେ ଅଛି ଜଗତର ନାଥ ଜଗନ୍ନାଥଙ୍କ ଧାମ। ଯେମିତି ଅଶୋକ ସବୁ ରାଜ୍ୟ ଜୟ କରି ଶେଷରେ ଏଇ ମୋ ମାଟିରେ ଆସି ହାର ମାନିଲେ, ଠିକ୍ ସେମିତି ଯଦି ମାଳିକା କଥା ସତ ହୁଏ, ସାରା ବିଶ୍ୱ ଆସି ମୁଣ୍ଡ ଝୁଙ୍କିବ ଶେଷରେ ମୋର ଏଇ ଓଡ଼ିଶା ମାଟିରେ। ଆସନ୍ତୁ ଏବେ ଜାଣିବା ମୋ ଓଡ଼ିଶା ନାଁ ପଛରେ ଥିବା ଗୋଟିଏ ପରେ ଗୋଟିଏ ଇତିହାସକୁ। ପ୍ରଥମେ ଯିବା ଏ କଳିଙ୍ଗ ନାଁକୁ। ମହାଭାରତ ଓ ପୁରାଣ ବର୍ଣ୍ଣନା ଅନୁସାରେ ସୁତାପାଙ୍କ ପୁତ୍ର ରାଜା ବଳିଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ସେ ଋଷି ଦୀର୍ଘତମାସକୁ ପୁତ୍ର ସନ୍ତାନ ନିମନ୍ତେ ଯାଚନା କରିଥିଲେ। ଋଷି ପାଞ୍ଚଟି ପୁତ୍ର ଲାଭ କରିବାକୁ ରାଜାଙ୍କୁ ଆଶୀର୍ବାଦ କଲେ। ସେ ରାଜକୁମାରମାନେ ଥିଲେ ଅଙ୍ଗ, ଭଙ୍ଗ, କଳିଙ୍ଗ, ସୁମାହ ଓ ପୁଣ୍ଡ୍ର। ଏହି ପାଞ୍ଚ ପୁତ୍ରଙ୍କ ମଧ୍ୟରୁ ରାଜକୁମାର ଭଙ୍ଗ ଭଙ୍ଗ ସାମ୍ରାଜ୍ୟ ସ୍ଥାପନ କରିଥିବା ଜଣାଯାଏ, ଯାହା ଏବେ ବାଂଲାଦେଶ ଭାବେ ଜଣାଶୁଣା। ସେହିପରି ରାଜକୁମାର କଳିଙ୍ଗ ଯେଉଁ ସାମ୍ରାଜ୍ୟ ସ୍ଥାପନ କରିଥିଲେ, ତାହା କଳିଙ୍ଗ ସାମ୍ରାଜ୍ୟ ବୋଲି ଜଣାଯାଏ। ଏହା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପି ରହିଥିଲା, ଯାହା ଏବେ ଉପକୂଳ ଓଡ଼ିଶାର ଭୂଖଣ୍ଡ ବୋଲି ଜଣାଯାଏ। ମହାଭାରତ ସମୟରେ ଦନ୍ତପୁରରେ କଳିଙ୍ଗର ରାଜଧାନୀ ଥିବା ଇତିହାସ କହେ, ଯାହା ଏବେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମର ଦନ୍ତପୁରା ନାମରେ ଜଣାଶୁଣା। ଚନ୍ଦ୍ରଗୁପ୍ତଙ୍କ ପୂର୍ବରୁ ମଗଧ ସାମ୍ରାଜ୍ୟ ଯେତେବେଳେ ନନ୍ଦବଂଶ ଅଧୀନରେ ଥିଲା, ସେତେବେଳେ କଳିଙ୍ଗର ରାଜଧାନୀ ପ୍ରଥାଳିଶ ନାମକ ସ୍ଥାନରେ ଥିବା ଜଣାଯାଏ, ଯାହା ଏବେର ଖୋର୍ଦ୍ଧା ବୋଲି କୁହାଯାଏ। ନନ୍ଦବଂଶର ଶେଷ ରାଜା ଧନାନନ୍ଦଙ୍କ ମୃତ୍ୟୁ ପରେ କଳିଙ୍ଗ ସ୍ୱତନ୍ତ୍ର ହୋଇଥିବା ଜଣାଯାଏ। ସମ୍ରାଟ ଅଶୋକ ନିଜର ଶେଷ ଯୁଦ୍ଧ କଳିଙ୍ଗ ସହ ଆଜିର ଧଉଳିଠାରେ ଲଢ଼ିଥିବା ଇତିହାସ କୁହେ। ଆଉ ଏହାପରେ କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶିଯାଇଥିଲା ଏବଂ ସେତେବେଳେ କଳିଙ୍ଗର ରାଜଧାନୀ ତୋଷାରୀ ନାମକ ସ୍ଥାନରେ କରାଯାଇଥିଲା, ଯାହା ଏବେ ଭୁବନେଶ୍ୱରର ଶିଶୁପାଳଗଡ଼ ହୋଇଥିବା ଜଣାଯାଏ। କଳିଙ୍ଗ ପରେ ଆଉ ଏକ ନାମ ଆସେ ଉତ୍କଳ। କୁହାଯାଏ ଉତ୍କଳ ଏହି କଳିଙ୍ଗର ଏକ ଅଂଶ ଥିଲା, କିନ୍ତୁ ରଘୁବଂଶ ଓ ବ୍ରହ୍ମପୁରାଣ ଅନୁସାରେ କଳିଙ୍ଗ ଓ ଉତ୍କଳ ଦୁଇଟି ଅଲଗା ଅଲଗା ସାମ୍ରାଜ୍ୟ ଥିବା ଜଣାଯାଏ। ଏମିତି ବି କୁହାଯାଏ କଳିଙ୍ଗର ଉତ୍ତର ଅଂଶ ଉତ୍କଳିଙ୍ଗରୁ ଆସିଛି ଉତ୍କଳ। ଆଉ କେହି କେହି କୁହନ୍ତି ଉତ୍କର୍ଷ କଳା ହେତୁ ଏହାର ନାମ ଉତ୍କଳ ଥିଲା। ସେହିପରି ଓଡ଼ିଶାର ନାଁ ଯୋଡ଼ି ହୋଇ ରହିଛି ଆଉ ଏକ ନାଁ ସହିତ, ତାହା ହେଉଛି ମହାକାନ୍ତାର, ଯାହାର ଅର୍ଥ ଘଞ୍ଚ ଜଙ୍ଗଲ। ଆଜିର ଆଧୁନିକ ଯୁଗରେ କଳାହାଣ୍ଡି ଓ ଜୟପୁର ଅଞ୍ଚଳ ମହାକାନ୍ତର ହୋଇଥିବା ବିଶ୍ୱାସ କରାଯାଏ। ସେହିପରି ମୋ ଓଡ଼ିଶା ନାଁର ଇତିହାସ ଯୋଡ଼ି ହୋଇଛି ଆଉ ଏକ ନାଁ, ତାହା ହେଉଛି ଉଡ୍ର। ଆଜିର ଉପକୂଳ ଓଡ଼ିଶା କେବେ ଉଡ୍ର ନାମକ ଏକ ଜନଜାତିଙ୍କର ସାମ୍ରାଜ୍ୟ ଥିଲା, ଆଉ ସେହିଠାରୁ ଓଡ଼ିଶାର ନାଁ ଆସିଥିବା ମଧ୍ୟ ବିଶ୍ୱାସ ରହିଛି। ଆଉ ଏକ ନାଁ ଅଛି କମଳାମଣ୍ଡଳ, ଯାହାର ଅର୍ଥ ହେଉଛି କମଳ ଅର୍ଥାତ୍ ପଦ୍ମ ଅଞ୍ଚଳ, ଯାହା କଳାହାଣ୍ଡିର ନର୍ଲା ଅଞ୍ଚଳ ହୋଇଥିବା ଜଣାଯାଏ। ଦକ୍ଷିଣ କୋଶଳ ଇଏ ବି ଏକ ନାଁ, ଯାହା ଏବେ ପଶ୍ଚିମ ଓଡ଼ିଶାର କିଛି ଅଂଶ ଓ ଛତିଶଗଡ଼ର କିଛି ଅଞ୍ଚଳ ବୋଲି କୁହାଯାଏ। ରାମାୟଣ ଅନୁସାରେ ରାମଙ୍କ ପୁତ୍ର ଲବ ଉତ୍ତର କୋଶଳରେ ରାଜତ୍ୱ କରୁଥିବା ବେଳେ କୁଶ ଏହି ଦକ୍ଷିଣ କୋଶଳରେ ରାଜତ୍ୱ କରୁଥିଲେ। ଆପଣ ତ କେବେ ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା କରାଯାଉଥିବା ଆନ୍ଦୋଳନ ବିଷୟରେ ନିଶ୍ଚିତ ଶୁଣିଥିବେ। ଇଏ ହେଉଛି ସେ କୋଶଳର କାହାଣୀ। ସେପଟେ ଗଞ୍ଜାମରୁ ମିଳିଥିବା ଏକ କପର ପ୍ଲେଟ୍ ଲେଖା ଅନୁଯାୟୀ ଏହି ଅଞ୍ଚଳ ପୂର୍ବରୁ କଙ୍ଗୋଡ଼ା ନାମରେ ନାମିତ ଥିବା ଜଣାଯାଏ। ସେହିପରି ସୋନପୁରରୁ ମିଳିଥିବା କପର ପ୍ଲେଟ୍ ତ୍ରିକଳିଙ୍ଗ ବୋଲି ଏକ ଶବ୍ଦ ମିଳିଥିଲା, ଯେଉଁଥିରୁ ଅନୁମାନ କରାଯାଏ ତ୍ରିକଳିଙ୍ଗ ଅର୍ଥାତ୍ ତିନୋଟି କଳିଙ୍ଗ, ଗୋଟିଏ ହେଉଛି କଳିଙ୍ଗ, ଆଉ ଗୋଟିଏ ହେଉଛି ଦକ୍ଷିଣ କୋଶଳ ଓ ଅନ୍ୟଟି ହେଉଛି କଙ୍ଗୋଡ଼ା। ଇଏ ତ ଶୁଣିଲେ ଆମ ଓଡ଼ିଶାର ଭୂଖଣ୍ଡ ପଛରେ କେତେ ସବୁ ନାଁ ଯୋଡ଼ି ହୋଇ ରହିଛି, ଯାହା ଏବେ ଓଡ଼ିଶା ନାମରେ ଜଣାଶୁଣା। ଆଉ ଆମେ ହେଉଛନ୍ତି ଏଭଳି ଅନେକ ଗୌରବମୟ ଇତିହାସ ବହନ କରୁଥିବା ଏକ ଭୂଖଣ୍ଡର ଅଧିବାସୀ। ସେଇଥିପାଇଁ ମୁଁ ଗର୍ବ କରେ ଯେ ମୁଁ ଓଡ଼ିଆ ଆଉ ମୋ ଭାଷା ଓଡ଼ିଆ। ପୁଣି ନୂଆ ଏକ ଅଧ୍ୟାୟ ସହ ଆମେ ପୁଣି ଆସିବୁ, ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହୁଛୁ, ଜୟ ଓଡ଼ିଶା।